ଓଡ଼ିଶା ପ୍ଲସ୍ ଖବର ହିଁ।
ମନ୍ଦିର ଲୁଟ୍ ଘଟଣାରେ ତିନି କୁଖ୍ୟାତ ଲୁଟେରା ଗିରଫ, ମଧୁପାଟଣା ପୋଲିସକୁ ବଡ଼ ସଫଳତା। ମଧୁପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଅଳ୍ପ ଦିନ ମଧ୍ୟରେ ଚୋରି ଘଟଣାରେ ପର୍ଦ୍ଦାଫାଶ। ଗତ କିଛି ଦିନ ତଳେ ଦରଘାପାଟଣା ଦୁର୍ଗା ମନ୍ଦିର ଚୋରି ଘଟଣାରେ ମଧୁପାଟଣା ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 5 ଦିନ ପରେ ତିନି ଲୁଟେରା ଓ ଏମାନଙ୍କଠାରୁ ଚୋରି ରୂପା ମୁକୁଟ କିଣିଥିବା ଜଣେ ସୁନା ବ୍ୟବସାୟୀକୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ଗତ 28 ତାରିଖ ଦରଘାପାଟଣା ପୂଜା ମଣ୍ଡପରୁ ଠାକୁରାଣୀଙ୍କର ଅଳଙ୍କାର ଓ ହୁଣ୍ଡିରେ ଥିବା ଅର୍ଥ ଏବଂ ମାଆଙ୍କ ଆଖିକୁ ତାଡ଼ି ନେଇଥିଲେ ଏହି ଅଭିଯୁକ୍ତମାନେ। ନିକଟରେ ଲାଗିଥିବା ସିସିଟିଭିରେ ଲୁଟ୍ ବେଳର କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହାକୁ ଯାଞ୍ଚ କରି ମଧୁପାଟଣା ପୋଲିସ 3 ଜଣଙ୍କୁ ଗିରଫ କରିବା, ଏମାନଙ୍କଠାରୁ କିଛି ଟଙ୍କା, କିଛି ଅଳଙ୍କାର, ଏକ ସ୍କୁଟି, ଲୁଟ୍ ବ୍ୟବହାର କରିଥିବା କିଛି ସାମଗ୍ରୀ ମଧ୍ୟ ଜବତ କରିଛି। ଏହି ଲୁଟେରାମାନଙ୍କ କଟକ ମଧୁପାଟଣା ଥାନା ଅଞ୍ଚଳରେ ଗତ ଜାନୁଆରୀ 20 ତାରିଖରେ ଆଉ ଏକ ମନ୍ଦିର ଓ ଦୋକାନ ଲୁଟ୍ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗିରଫ ଲୁଟେରାମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏମାନେ ପେସାଦାର ଲୁଟେରା ଏବଂ ଏମାନଙ୍କ ନାମରେ କଟକ ବ୍ୟତୀତ ଅନେକ ଥାନାରେ ମାମଲା ଅଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଡିସିପି ଅନିଲ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମଧୁପାଟଣା ଥାନାରେ ଯେଉଁ ଚୋରି ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଦରଖାପାଟଣା ଯେଉଁ ପୂଜା ମଣ୍ଡପରୁ ଚୋରି ହେଇଥିଲା ଏବଂ ଗୋଟେ ଜଗଦ୍ଧାତ୍ରୀ ମନ୍ଦିରରୁ ଚୋରି ହେଇଥିଲା ଏବଂ ଆଉ ଗୋଟେ ଜାଗାରୁ ତିନି ଗୋଟି ସ୍ଥାନରୁ ଚୋରି ହେଇଥିଲା। ଉକ୍ତ ତିନି ଗୋଟି ସ୍ଥାନର ତଦନ୍ତ ଯେତେବେଳେ କରାଗଲା, ପ୍ରଥମେ ଦରଖାପାଟଣା କେସ୍ର ଯେତେବେଳେ ତଦନ୍ତ କରାଗଲା, ସେଥିରୁ ଆମକୁ ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ 4 ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, 3 ଜଣ ଯେଉଁମାନେ କି ଚୋରି କରନ୍ତି ଆଉ ଜଣେ ରିସିଭର ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ 4 ଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା ତାକୁ ତରଳେଇ ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା ଆଉ ଯେଉଁ ଆଇରନ୍ କ୍ରୋ ବାର୍ ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ। ସେମାନେ ଆମେ ସୁରାକ ଆକ୍ଚୁଆଲି ଆମକୁ CCTV ଫୁଟେଜରେ ଗୋଟେ ସୁରାକ ମିଳିଥିଲା, ଆମେ ତାକୁ ହିଁ ଆଧାର କରିକି ଆମେ ଏଟାକୁ ପହଞ୍ଚି ପାରିଛୁ। ଯେଉଁ ସହଭାଗିତାରେ ଆମର ବିଭିନ୍ନ କ୍ୟାମେରା ଲାଗିଛି ଆପଣମାନେ ଜାଣିଛନ୍ତି, ତେଣୁ ତା ସାହାଯ୍ୟରେ ଆମେ ଏଟାକୁ କରିଛୁ। ଏବଂ ଆମର କିଛି ମାନୁଆଲ ସୋର୍ସ ମଧ୍ୟ ପ୍ଲାନ୍ କରାଯାଇଥିଲା, ସେଥିରୁ ମଧ୍ୟ କିଛି ସ୍ପାଏ କିଛି ଇନଫର୍ମେସନ୍ ଦେଇଥିଲା। ତେଣୁ ତାକୁ ସମସ୍ତଙ୍କୁ ଆଧାର କରିକି ଆମେ ଯେଉଁ ଶେଖ ପିରୁ ଯିଏକି ଏର ମୁଖ୍ୟ ଅଭିଯୁକ୍ତ, ଆପଣମାନେ ଜାଣିବେ ସେ ଗୋଟେ ହେଉଛନ୍ତି ଭେଟରାନ୍ ବର୍ଗଲାର, ତାଙ୍କର ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ କେସ୍ ଅଛି। ଆଗରୁ ମଧ୍ୟ ସେ ବହୁତ ଥର ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ତାଙ୍କୁ 110 ମଧ୍ୟ ଆମେ ଦେଇଥିଲୁ ଏବଂ 110 ସେ ଭାଓଲେସନ୍ କରିଛନ୍ତି। ଏବେ ଆମେ ତାଙ୍କୁ ଆଉ ଥରେ 110 ବଣ୍ଡ ଭାଓଲେସନ୍ କରିବା ପାଇଁ ଯେଉଁ କରିଛନ୍ତି, ସେଥିପାଇଁ ଆଉ ଥରେ ଆମେ ତାଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପାଖକୁ 110 PR ଦେବୁ, ଯେଉଁଥିରେ କି ସେ ବଣ୍ଡ ଭାଓଲେସନ୍ ମଧ୍ୟ ବହୁତ ଦିନ ଧରିକି ଜେଲରେ ରହିବେ। ସେମାନଙ୍କର ମଧ୍ୟ ତାଙ୍କ ସହଯୋଗୀମାନଙ୍କ ନାଁରେ ମଧ୍ୟ କେସ୍ ଅଛି, ଯିଏକି ଆପଣଙ୍କୁ ହଁ, ଏ ଯେଉଁ ଚୋରି ହେଇଥିଲା ମଧୁପାଟଣା ଜଗଦ୍ଧାତ୍ରୀ ମନ୍ଦିରଙ୍କ ଚୋରି ହେଇଥିଲା ସେମାନେ କରିଛନ୍ତି। ଯେଉଁ ପୂଜା ମଣ୍ଡପ ସେଠୁ ମଧ୍ୟ ଏମାନେ ଚୋରି କରିଛନ୍ତି। ଏମାନେ ପାଖାପାଖି ମାଲଗୋଦାମ ଥାନାରେ ଇନଭଲ୍ଭ ଅଛନ୍ତି, ବିଡ଼ାନାସୀରେ କେସ୍ରେ ଇନଭଲ୍ଭ ଅଛନ୍ତି, ଲାଲବାଗରେ ଅଛନ୍ତି, କଟକ ସହରର, ଆଉ ଆପଣ ବାରଙ୍ଗର ଅଛି, କନ୍ଦରପୁରରେ ଅଛନ୍ତି। ଏବଂ ବାରଙ୍ଗର 2ଟା କେସ୍, ବିଡ଼ାନାସୀର ଗୋଟେ, ମାଲଗୋଦାମର ଗୋଟେ, କନ୍ଦରପୁରର, ଆଉ ଆପଣଙ୍କର ମରକତନଗର, ଜଗତପୁର, ଚୌଦ୍ୱାର ବିଭିନ୍ନ ଥାନାରେ ପାଖାପାଖି 14 ଗୋଟି କେସ୍ରେ ଇନଭଲ୍ଭ ଅଛନ୍ତି ଶେଖ ପିରୁ। ଆଉ ଶେଖ ଆଲାମ ଆଲିଆସ୍ ପଟି ଯିଏ, ସେ 6 ଗୋଟି କେସ୍ରେ ଅଛନ୍ତି। ଏ ତାଙ୍କର ଗ୍ୟାଙ୍ଗ ଏଟା ଆପଣମାନେ ଜାଣିବାକୁ ଚାହିଁବେ, ଯେଉଁ ଶେଖ ପିରୁ ଆଉ ଶେଖ ଆଲାମ ଯେଉଁ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ତୃତୀୟ ଲୋକ, ଏଇ 3 ଜଣ ଯାକ ଗୋଟେ ଗ୍ୟାଙ୍ଗ। ଏମାନେ ଗୋଟେ ଭେଟରାନ୍ ବର୍ଗଲାର, ଘର ଭାଙ୍ଗିକି ତାଲା ଭାଙ୍ଗିକି ମନ୍ଦିର ଘର ଦୋକାନ ଘର ଏମାନେ ସବୁ ଚୋରି କରନ୍ତି।
ଗୋଟେ ପରିବାର
ନା, ଗୋଟେ ପରିବାର ନୁହନ୍ତି, ଗୋଟେ ବସ୍ତି, ମାନେ ଇମାମପଡ଼ାର ୟାଙ୍କର ଘର ହେଉଛି ଶେଖ ପିରୁଜି, ଆପଣମାନେ ଜାଣିଛନ୍ତି। ହଁ, ଇମାମପଡ଼ାର ପରମାନେଣ୍ଟ ରେସିଡେଣ୍ଟ, ମରକତନଗର ଥାନା ଅଣ୍ଡରରେ। ତେଣୁ ତାଙ୍କୁ ମଧ୍ୟ ବହୁତ ଥର ପୋଲିସ ଆଗରୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି, ସେମାନେ ଜେଲରେ ରହିଛନ୍ତି, ବେଲରେ ଆସିକି ପୁଣି ଥରେ ସେ କ୍ରାଇମ୍ କରୁଛନ୍ତି। ନା, ଏଇ 4 ଜଣ ବର୍ତ୍ତମାନ ସୁଦ୍ଧା ଏଇ 3 ଜଣ ଅପରାଧ କରିଥିଲେ। ଯେଉଁ ତୃତୀୟ ବ୍ୟକ୍ତି ଯିଏ ମୁଁ ଆପଣଙ୍କୁ କହିଲି ଶେଖ ହାରୁନ, ସିଏ ଏମାନଙ୍କୁ ଗାଡ଼ିରେ ବସେଇକି ଘଟଣାସ୍ଥଳକୁ ନେଇକି ଯାଏ ଏବଂ ଏମାନେ ଚୋରି କରନ୍ତି। ସୁନା ଏଟା ଯେଉଁ ଅବସ୍ଥାରେ ରଖି ବିକନ୍ତି, ଏଥର ଯେଉଁ ସୁନା ସେମାନେ ନେଇଥିଲେ ତାଙ୍କ ପାଖରୁ ଆମେ ରିକଭରି କରିଛୁ। ରୂପା ମୁକୁଟ ସେ ବିକି ଦେଇଥିଲେ ତାକୁ, ଯେଉଁ ରିସିଭର ଆମର ଅଛନ୍ତି ଜଗଦୀଶ ଗୁଜୁରାଟୀ, ସେ ତାକୁ ମେଲ୍ଟ କରିଦେଇଥିଲେ। ତାଙ୍କ ପାଖରୁ ଆମେ 423 ଗ୍ରାମର ରୂପା ଜବତ କରିଥିଲୁ। ସେ ତାଙ୍କର ହେଉଛି ଝିଙ୍କିରିଆ 42 ମୌଜାର ତାଙ୍କର। ହଁ, ସେ ବି ଆରେଷ୍ଟ ହେଇଛନ୍ତି। ସେ ରିସିଭର, ତାଙ୍କୁ 413 ଆଇପିସିରେ ଆମେ ତାଙ୍କୁ ଫରୱାର୍ଡ଼ କରୁ। ତେଣୁ ତାକୁ ଆମେ ସେ ଯେଉଁ ଚୋରି ଏବେ ହେଇଛି, ଆମେ ବର୍ତ୍ତମାନ ସୁଦ୍ଧା ଜେଲ୍ ପ୍ୟାରେଡ୍ ଆପଣମାନେ ଜାଣିଛନ୍ତି, ଗତକାଲି ଆମର ପାଖାପାଖି 10 ଜଣ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଅଫିସର ଜେଲ୍ ପ୍ୟାରେଡ୍ ଯାଇଥିଲେ ଚୌଦ୍ୱାର। ଜେଲ୍ ପ୍ୟାରେଡ୍ ପୁଣି ଷ୍ଟାର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।